ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ସ୍କୁଲ ପିଲାଙ୍କର ବ୍ୟାଗ୍ ଓଜନ ଯାଞ୍ଚ ଆରମ୍ଭ। ଆଜି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଭୁବନେଶ୍ୱରର 8 ନମ୍ବର ଡିଏଭି ସ୍କୁଲ ଯାଇ ବ୍ୟାଗ୍ ଯାଞ୍ଚ କରିଛନ୍ତି। ତା ସହିତ ଅନ୍ୟ ଏକ ଘରୋଇ ସ୍କୁଲକୁ ଯାଇ ମଧ୍ୟ ଅନୁଧ୍ୟାନ କରିଥିବା କୁହାଯାଉଛି। ଗତକାଲି ସ୍କୁଲ ବ୍ୟାଗ୍ ଓଜନ ପାଇଁ ତିନୋଟି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ଏହାପରେ ଆଜିଠୁ ଏହି ସ୍କ୍ୱାଡ୍ ଅଚାନକ ଗସ୍ତ କରୁଛନ୍ତି। ସ୍କ୍ୱାଡ୍ର ସଦସ୍ୟମାନେ ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନରେ ଯାଇ ପିଲାମାନଙ୍କ ବ୍ୟାଗ୍ ଓଜନ ପରଖୁଛନ୍ତି। ଯାଞ୍ଚ ସମୟରେ ଯଦି ନିର୍ଦ୍ଧାରିତ ଓଜନଠାରୁ ଅଧିକ ଓଜନ ଥାଏ କିମ୍ବା ଆଇନ ଉଲ୍ଲଂଘନ ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଦର୍ଶାଯାଇଥିଲା। ନିୟମ ଅନୁସାରେ ପ୍ରଥମରୁ ଦ୍ୱିତୀୟ କ୍ଲାସ୍ ପିଲାଙ୍କ ବ୍ୟାଗ୍ ଓଜନ 1.5 କେଜି ରହିବ। ସେପରି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ 2.3 କେଜି, ଷଷ୍ଠରୁ ସପ୍ତମ ଶ୍ରେଣୀ 4 କେଜି, ଅଷ୍ଟମ ଓ ନବମ ଶ୍ରେଣୀର 4.5 କେଜି ଓ ଦଶମ ଶ୍ରେଣୀ ପିଲାଙ୍କ ସ୍କୁଲ ବ୍ୟାଗ୍ 5 କେଜି ରହିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ବ୍ୟାଗ୍ର ଓଜନ ହ୍ରାସକୁ କଡ଼ାକଡ଼ି ପାଳନ କରିବାକୁ ପୂର୍ବରୁ ସବୁ ଜିଲ୍ଲାପାଳ, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ପିଲାଙ୍କ ସ୍କୁଲ ବ୍ୟାଗ୍ର ଧାର୍ଯ୍ୟ ଓଜନ ଏବଂ ନିର୍ଦ୍ଧାରିତ ବହି ଯାଞ୍ଚ କରିବାକୁ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ କିଛି ସ୍କୁଲରେ ପିଲାମାନେ ଅତ୍ୟଧିକ ଓଜନର ବ୍ୟାଗ୍ ଧରି ସ୍କୁଲ ଯାଉଥିବା ଏବଂ ଏସ୍ସିଇଆର୍ଟି ବା ଏନ୍ସିଇଆର୍ଟି ବହି ପଢ଼ିବାକୁ କୁହାଯାଇଥିଲେ ବି ଏହି ନିୟମ ପାଳନ କରାଯାଉନି। ତେଣୁ ନିୟମକୁ କଡ଼ାକଡ଼ି କରିବାକୁ ଜିଲ୍ଲାସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଅଚାନକ ଚଢ଼ଉ ପାଇଁ ନିର୍ଦ୍ଦେଶ ଦେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ପିଲାଙ୍କ ସ୍କୁଲ ବ୍ୟାଗ୍ର ଓଜନ ଯାଞ୍ଚ କରିଛି ସ୍ପେଶାଲ ସ୍କ୍ୱାଡ୍, କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସ୍ପେଶାଲ ସ୍କ୍ୱାଡ୍ ପ୍ରକୃତରେ ଲଙ୍ଗ ଟର୍ମରେ ଯାଞ୍ଚ କରିବ ତ? କାହିଁକି ନା ଦିନେ ଦୁଇ ଦିନ ପ୍ରାଥମିକ ପର୍ଯ୍ୟାୟରେ ବୋଲି ଯାଞ୍ଚ କରି ଯଦି ବସିଯିବ, ତାହେଲେ ନିୟମ କାର୍ଯ୍ୟକାରୀରେ ଗୋଟେ ବଡ଼ ପ୍ରଶ୍ନ ଉଠିବ ବା ଅବହେଳା ଦେଖାଦେବ।
ବିଲକୁଲ, ଆପଣଙ୍କ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଯେହେତୁ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ପୂର୍ବରୁ ମଧ୍ୟ ନିଆଯାଇଛି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଦେଖାଯାଇଛି କାର୍ଯ୍ୟକାରୀ ହୋଇପାରିନାହିଁ। ତ ଏଇ ଯେଉଁ NCPCR guideline ହେଉ ବା ହାଇକୋର୍ଟଙ୍କ ନିର୍ଦ୍ଦେଶ ହେଉ, ଏସବୁ ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା, ଗଭର୍ଣ୍ଣମେଣ୍ଟ ପକ୍ଷରୁ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଆଜି ସେହି ପରିକ୍ରମରେ ବିଭିନ୍ନ ସ୍କ୍ୱାଡ୍, ପାଖାପାଖି ତିନିଟି ସ୍କ୍ୱାଡ୍ ଗଠନ କରାଯାଇଛି ଜିଲ୍ଲାପାଳଙ୍କ ପକ୍ଷରୁ ଏବଂ ସେ ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲର ପରିସ୍ଥିତି କେମିତି ରହିଛି ଏବଂ ସେମାନେ NCPCR guideline ଯେଉଁ ରହିଛି ତାକୁ ଫଲୋ କରୁଛନ୍ତି ନା ନାହିଁ, ବ୍ୟାଗ୍ର ଓଜନ କେତେ ରହିଛି, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତିକି ଓଜନ ପାଇଁ ଗାଇଡ଼ଲାଇନ୍ ରହିଛି ସେସବୁ ଗାଇଡ଼ଲାଇନ୍କୁ ସେମାନେ ପାଳନ କରୁଛନ୍ତି ନା ନାହିଁ ଏବଂ ପିଲାମାନେ ଆସିବା ପରେ ସେମାନଙ୍କ ପାଇଁ ଲକର୍ ସିଷ୍ଟମ୍ ରହିଛି ନା ନାହିଁ, କାରଣ ସେମାନେ ଯେତେ ବହି ରଖିବା ପାଇଁ ଲକର୍ ସିଷ୍ଟମ୍ ଅଛି ନା ନାହିଁ, ସେସବୁର ମଧ୍ୟ ଯାଞ୍ଚ କରିଛନ୍ତି। ଏବଂ ବିଶେଷ କରି ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ରହିଛି ବା ଘରୋଇ ସ୍କୁଲ ଗୁଡ଼ିକ ରହିଛି, ସେସବୁ ସ୍କୁଲର ସ୍ଥିତି ପରଖିବା ପାଇଁ ଆଜି ଟିମ୍ ପକ୍ଷରୁ ଯାଞ୍ଚ ଆରମ୍ଭ କରାଯାଇଛି, ସରପ୍ରାଇଜ୍ ଭିଜିଟ୍ କରାଯାଇଛି। ଆମେ ଯେତେବେଳେ ପଚାରିଥିଲୁ ବିଇଓଙ୍କୁ, ସେ ମଧ୍ୟ କହିଥିଲେ ଯେ ନିହାତି ଭାବରେ ଆମେ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସେଇ କଥା କହିଛନ୍ତି ଯେ ଏଇ ତ୍ୱରାନ୍ୱିତ କରାଯିବ ଏଇ ଯାଞ୍ଚ ପ୍ରକ୍ରିୟାକୁ ଏବଂ ଯେଉଁଠି ଡେଭିଏସନ୍ ହେଉଥିବ ସେଠାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଯିବ, ସ୍କୁଲ ଗଣଶିକ୍ଷା ବିଭାଗକୁ ମଧ୍ୟ ଜଣାଯିବ ଏବଂ ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ବଡ଼ କଥା ବର୍ତ୍ତମାନ ଯେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ବା ଯାଞ୍ଚ ପ୍ରକ୍ରିୟା, ଏ ଯାଞ୍ଚ ପ୍ରକ୍ରିୟା କେତେ ଦିନ ଯାଏଁ ଚାଲିବ ବା କେତେ ଦୂର ସଫଳ ହେବ, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ କହିବା ସଠିକ୍ ହେବ ନାହିଁ, କିନ୍ତୁ ନିହାତି ଭାବରେ କୁହାଯାଇପାରେ ଯଦି ଲଙ୍ଗ ଟର୍ମ ପ୍ରୋସେସ୍ରେ ଏହା ଚାଲେ ଏବଂ ରେଗୁଲାର ଇଣ୍ଟରଭାଲରେ ଏହା ଯାଞ୍ଚ ପ୍ରକ୍ରିୟା ଜାରି ରୁହେ, ତାହେଲେ ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ବସ୍ତାନି ବୋଝ ତାହା ନିହାତି କମିବ ଏବଂ ସେଥିରେ ଚେକ୍ ଲାଗିବ। ଅପରପକ୍ଷେ
ସେଇ ଯାଞ୍ଚ ସମୟରେ କିଛି ଅନିୟମିତତା ଦେଖିବା ପାଇଁ ମିଳିଥିଲା କି ସ୍କୁଲ ଗୁଡ଼ିକରେ?
ଦେଖନ୍ତୁ, ବର୍ତ୍ତମାନ ଆଜି ଯେହେତୁ ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ପୁରା ସ୍କ୍ୱାଡ୍, ତିନିଟି ସ୍କ୍ୱାଡ୍ ପୁରୀ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଘରୋଇ ସ୍କୁଲରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏହି ଯାଞ୍ଚ ସମୟରେ କିଛି ସ୍ଥାନରେ ଯଦିଓ ଡେଭିଏସନ୍ ହୋଇଥିବା ନଜରକୁ ଆସିଛି, କିନ୍ତୁ ବାକି ସବୁ ସ୍ଥାନ ଗୁଡ଼ିକରେ ଯେଉଁ ସବୁ ସ୍କୁଲ ଗୁଡ଼ିକ ରହିଛି ଭୁବନେଶ୍ୱର ସିଟି ଉପରେ, ସେସବୁ ସ୍କୁଲରେ କୌଣସି ରୁଲ୍ ଭାୟୋଲେଟ୍ ହୋଇନଥିବା ନଜରକୁ ଆସିଛି। କିନ୍ତୁ ଆଗାମୀ ଦିନରେ ନିହାତି ଭାବରେ ଯେଉଁ ଯେଉଁ ସ୍କୁଲ ଗୁଡ଼ିକ ରହିଛି ସେସବୁ ସ୍କୁଲରେ ଭାୟୋଲେଟ୍ ହେଇଛି କି ନାହିଁ ଏବଂ ତାକୁ କେତେ କାର୍ଯ୍ୟକାରୀ କରାଯାଉଛି ଗାଇଡ଼ଲାଇନ୍କୁ, ତାକୁ ମଧ୍ୟ ଦେଖିବାର କଥା। ଅପରପକ୍ଷେ ଦେଖିବା, କାଲି ଏଇ ଟିମ୍ ସୁପ୍ରିୟା କେବଳ ବସ୍ତାନି ଓଜନ ଦେଖିବା ପାଇଁ ଯାଇନଥିଲେ, ବରଂ ସେଠାରେ କେମିତି ସିଲାବସ୍ ରହିଛି, SCERT NCERT ବହିକୁ ରେଫରେନ୍ସ ଦିଆଯାଉଛି ନା ନାହିଁ, ସେ ବହି ପଢ଼ୁଛନ୍ତି ନା ନାହିଁ ପିଲାମାନେ ଏବଂ ସାନିଟାରୀ ସିଷ୍ଟମ୍ କେମିତି ରହିଛି, ପରିମଳ ବ୍ୟବସ୍ଥା କେମିତି ରହିଛି, ତାକୁ ମଧ୍ୟ ଯାଞ୍ଚ କରିବାକୁ ଯାଇଥିଲେ ଏବଂ ସେଠାରେ ପିଲାମାନଙ୍କ ସହିତ ଖୋଦ୍ ନିଜେ ବିଓ, ଡିଓ, ଡିପିସି ଏବଂ ଅଭିଭାବକ ସଂଘର ପ୍ରତିନିଧିମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ, ଛାତ୍ରଛାତ୍ରୀଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେଇଥିଲେ ଯେ ସେମାନେ କେତେ ସଂଖ୍ୟକ ବହି ଆଣୁଛନ୍ତି ଏବଂ ପାଣି ପାଇଁ କେଉଁଠିକି ଯାଉଛନ୍ତି, ପାଣି ଘରୁ ନେଇକି ଆସୁଛନ୍ତି ପିଇବା ପାଣି ନା ଏଠାରେ ରଖିବା ପାଇଁ ବ୍ୟବସ୍ଥା ଅଛି, ସେପରି ପରିମଳ ବ୍ୟବସ୍ଥା କେମିତି ରହିଛି, ଏସବୁ ଭିତରେ ଡିଟେଲ୍ସ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରି ବର୍ତ୍ତମାନ ସ୍କ୍ୱାଡ୍ ଫେରିଛନ୍ତି। ଏ ପ୍ରକ୍ରିୟା ପୁଣି ଚାଲିବ ଏବଂ ଯେଭଳି ଭାବେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଗତକାଲି କହିଥିଲେ ଯେ NCPCR ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ଅନୁପାଳନ କରାଯାଉଛି ଏବଂ ଏହାକୁ ଯେମିତି ଆହୁରି ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରାଯାଇପାରିବ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ, ଛାତ୍ରଛାତ୍ରୀଙ୍କର ବିକାଶ ଦୃଷ୍ଟିରୁ, ସେଥିପାଇଁ ଏ ନିୟମକୁ କଡ଼ାକଡ଼ି କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସାରା ରାଜ୍ୟରେ ଲାଗୁ ହେଉଛି ନା ନାହିଁ ତାହା ବର୍ତ୍ତମାନ ଦେଖିବାର କଥା, କାରଣ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ ଏହା ଲାଗୁ ହୋଇସାରିଛି ଏବଂ ଟିମ୍ ମଧ୍ୟ ଗଠନ ହୋଇଛି, ସ୍କ୍ୱାଡ୍ ମଧ୍ୟ ଯାଞ୍ଚ କରୁଛି, କିନ୍ତୁ ଏ ସାରା ରାଜ୍ୟରେ ଏହା କେବେ କାର୍ଯ୍ୟକାରୀ ହେଉଛି ତାରି ଉପରେ ବର୍ତ୍ତମାନ ନଜର ରହିବ।
ନିହାତି ଭାବରେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଏହା କେବେ କାର୍ଯ୍ୟକାରୀ ହେଉଛି, କିଭଳି ଯାଞ୍ଚ କରାଯାଉଛି ତା ଉପରେ ନଜର ରହିଛି। ଅନେକ ଅନେକ ଧନ୍ୟବାଦ। ଜଗଦୀଶ ଦାସ ଥିଲେ ଆମ ପ୍ରତିନିଧି, ଏ ତମାମ ବିଷୟକୁ ନେଇ ଅଧିକ ଆଲୋଚନା କରୁଥିଲେ ଆମ ସହିତ।